ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ କଳିଯୁଗର ଉଦ୍ଧାର ପାଇଁ ଶ୍ରୀମଦ୍ ଭାଗବତ ହିଁ ଏକମାତ୍ର ମାଧ୍ୟମ। ମଣିଷ ବଞ୍ଚିଥିଲା ବେଳେ ଶ୍ରୀମଦ୍ ଭାଗବତ ଶ୍ରବଣରେ ଯେତିକି ପୁଣ୍ୟ ଅର୍ଜନ କରେ, ମୃତ୍ୟୁ ପରେ ମଧ୍ୟ ପ୍ରେତ ଶରୀର ପ୍ରାପ୍ତ ପରେ ଶ୍ରୀମଦ୍ ଭାଗବତର କଥାକୁ ଶ୍ରବଣ କରି ପ୍ରେତ ମଧ୍ୟ ବୈକୁଣ୍ଠ ଧାମ ପ୍ରାପ୍ତି ହୁଏ। ଏ କଥା ଖୁବ୍ ସୁନ୍ଦର ଭାବରେ ବ୍ୟାସ ଭାଗବତର ରଚନା ପୂର୍ବରୁ ପଦ୍ମ ପୁରାଣରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ଦ୍ୱାପର ଯୁଗର ଅନ୍ତିମ ଭଗବାନ କୃଷ୍ଣ ନିଜେ ଏ ଧରାପୃଷ୍ଠକୁ ପରିତ୍ୟାଗ କରି ସ୍ୱଧାମ ଗମନ କରିବା ପାଇଁ ପ୍ରସ୍ତୁତ ହେଇଗଲେ, ସେତେବେଳେ ପ୍ରଭାସ କ୍ଷେତ୍ରରେ ପ୍ରଭୁ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟେ ଶିଆଡ଼ି ଲଟା ଉପରେ ବସିଥାନ୍ତି। ବାମ ଗୋଡ଼ ଉପରେ ଡାହାଣ ପାଦ ଥାଏ ପ୍ରଭୁଙ୍କର ଏବଂ ସେଇ ସମୟରେ ଉଦ୍ଧବ ପ୍ରଭୁଙ୍କ ପାଦ ପାଖରେ ବସି ବିନତି କଲେ ଏବଂ ପ୍ରଭୁ ସମସ୍ତ ଜ୍ଞାନ ଉଦ୍ଧବଙ୍କୁ ପ୍ରଦାନ କରିଥିଲେ, ଯାହା ଏକାଦଶ ସ୍କନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପ୍ରଭୁ ପ୍ରସ୍ତୁତ ହେଲେ, ଉଦ୍ଧବ, ଏବେ ମୋତେ ଯିବାକୁ ପଡ଼ିବ, କାରଣ ଶବରର ଶର ମୋ ପାଦରେ ବିଦ୍ଧ ହେବ ଏବଂ ମୁଁ ଏ ଶରୀର ତ୍ୟାଗ କରି ବୈକୁଣ୍ଠ ପ୍ରତ୍ୟାଗମନ କରିବି। ସେଇ ସମୟରେ ପାଦ ଧରି ପକେଇଲେ ଉଦ୍ଧବ। ପ୍ରଭୁ, ଆପଣ ଯଦି ଛାଡ଼ିକି ଚାଲିଯିବେ, ଆଗକୁ କଳିଯୁଗ ଆସୁଛି, ମନୁଷ୍ୟ ବିପଥଗାମୀ ହେଇଯିବ, ବିଧର୍ମୀ ହେଇଯିବ, ମନୁଷ୍ୟ ଭିତରୁ ସତ୍ୟ, ଶୌଚ, ଦୟା, କ୍ଷମା ସବ ଚାଲିଯିବ। ତାହେଲେ ଇଏ ପୃଥିବୀର ଭାରାକୁ କିଏ ଉଦ୍ଧାର କରିବ? ମନୁଷ୍ୟକୁ କିଏ ସତ୍ମାର୍ଗକୁ ଆଣିବ? ମନୁଷ୍ୟ ଭିତରେ ଭଗବତ ଚେତନା କିଏ ଭରିଦେବ? ତେଣୁ ଆପଣ କିଛି କରନ୍ତୁ। ଉଦ୍ଧବଙ୍କ ମୁଖରୁ ଏତିକି ଶୁଣିଲା ପରେ ପ୍ରଭୁ କ'ଣ କଲେ? ପ୍ରଭୁ ନିଜର ସମସ୍ତ ଶକ୍ତିକୁ ଏକତ୍ରିତ କରି ଶ୍ରୀମଦ୍ ଭାଗବତ ଭିତରେ ପ୍ରବେଶ କଲେ। ତିରୋଧାୟ ପ୍ରବିଷ୍ଟୟଂ ଶ୍ରୀମଦ୍ ଭାଗବତାର୍ଣ୍ଣବମ୍ ତେନୋୟଂ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରି। ପ୍ରଭୁ ଶ୍ରୀମଦ୍ ଭାଗବତ ଭିତରେ ହିଁ ରହିଗଲେ। ପ୍ରଭୁ କହିଲେ, ଦେଖ, ମୁଁ ଏଥର ଆଉ କ୍ଷୀର ସମୁଦ୍ରରେ ନିବାସ କରିବି ନାହିଁ, ଏଥର ଶ୍ରୀମଦ୍ ଭାଗବତ ରୂପୀ ମହାସମୁଦ୍ରରେ ରହିଯିବି କଳିଯୁଗ ପାଇଁ। ସେଇ କଥାକୁ ଜଗନ୍ନାଥ ଦାସ ଲେଖିଲେ, ଶ୍ରୀ ଭାଗବତ ଏ ପୁରାଣ କଳି କଳୁଷ ବିନାଶନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅଶେଷ ଜଗତ ମୂରତି ଏ ଗ୍ରନ୍ଥେ ବାସୁଦେବ ସ୍ଥିତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି କଳିଯୁଗ ପାଇଁ ସ୍ୱୟଂ ଭଗବାନ କୃଷ୍ଣ ଶ୍ରୀମଦ୍ ଭାଗବତରେ ହିଁ ସବୁଦିନ ପାଇଁ ଇଏ ମନୁଷ୍ୟ ସମାଜର କଲ୍ୟାଣ ପାଇଁ ପ୍ରଭୁ ନିବାସ କରିଛନ୍ତି।
ଜୟ।
ତେଣୁ କଳିଯୁଗର ଉଦ୍ଧାର କହିଲେ କେବଳ ଶ୍ରୀମଦ୍ ଭାଗବତ ହିଁ ଏକମାତ୍ର ମାଧ୍ୟମ। ତାକୁ ଆଧାର କରି ମନୁଷ୍ୟ ନିଶ୍ଚିତ ଭଗବତ କୃପା ଲାଭ କରିବା ସହିତ ପରମ ଧାମ ପ୍ରାପ୍ତ କରିପାରିବ। ସେମିତି ଏକ ସୁନ୍ଦର କଥା ଯାହା ଭାଗବତର ମାହାତ୍ମ୍ୟ ପଦ୍ମପୁରାଣରେ ବ୍ୟାସ ଉଲ୍ଲେଖ କରି କହିଛନ୍ତି। ଦିନକର ଘଟଣା, ନୈମିଷାରଣ୍ୟରେ 88,000 ମୁନି ଋଷିଙ୍କ ସହିତ ଶୌନକ ଋଷି ଏକତ୍ରିତ ଥିଲେ ଏବଂ ସୁତଦେବଙ୍କୁ ବ୍ୟାସପୀଠରେ ଉପବେଶନ କରାଇ ସମସ୍ତ ପୁରାଣକୁ ଶ୍ରବଣ କରିବା ପାଇଁ ସୁତଦେବଙ୍କୁ ବିନମ୍ର ନିବେଦନ କରିଥିଲେ। ନୈମିଷେ ସୁତମାସୀନମ୍ ଅଭିବାଦ୍ୟ ମହାମତିମ୍ କଥାମୃତରସସ୍ୱାଦ କୁଶଳ ଶୌନକୌ ବ୍ରବୀତ୍। କଥାର ରସକୁ ଆସ୍ୱାଦନ କରିବା ପାଇଁ ଶୌନକ ଋଷି ସୁତଦେବଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି ଅଜ୍ଞାନ ରୂପୀ ଅନ୍ଧକାରକୁ ଧ୍ୱଂସ କରି କୋଟି ସୂର୍ଯ୍ୟ ସମ ଜ୍ଞାନର ଅଧିକାରୀ। ତେଣୁ ଆପଣ ଆମମାନଙ୍କୁ ମାର୍ଗଦର୍ଶନ ଦିଅନ୍ତୁ। କଳିଯୁଗରେ ମନୁଷ୍ୟ କେମିତି ଭଗବାନଙ୍କୁ ପାଇବ, ତାଙ୍କ କୃପା କେମିତି ଲାଭ କରିବ, ଅତି ସହଜ ଆଉ ସରଳ ମାର୍ଗ କ'ଣ, ସେ ବିଷୟରେ ଆମକୁ କୁହନ୍ତୁ। ସୁନ୍ଦର କଥା ସୁତଦେବ କହୁଛନ୍ତି, କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିନ୍ନାସ ହେତବେ ଶ୍ରୀମଦ୍ ଭାଗବତಂ ଶାସ୍ତ୍ରಂ କଳୌ କିରେଣ ଭାସିତମ୍। ହେ ମୁନିଗଣ, ହେ ଋଷିଗଣ, କଳିଯୁଗରେ ଯଦି ଉଦ୍ଧାର କରିବାର ଏକମାତ୍ର ମାଧ୍ୟମ ଥାଏ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ହିଁ ଏକମାତ୍ର ମାଧ୍ୟମ। ପୁଣି ପ୍ରଶ୍ନ ହେଲା, ଏ ଶ୍ରୀମଦ୍ ଭାଗବତ କ'ଣ? ତେଣୁ ଶ୍ରୀମଦ୍ ଭାଗବତର ମହତ୍ଵ ପ୍ରତିପାଦନ କରିବା ପାଇଁ ମାହାତ୍ମ୍ୟର କଥା ପଦ୍ମ ପୁରାଣରେ ବ୍ୟାସ ଲେଖିଥିବା କଥା ଉଲ୍ଲେଖ କରାଗଲା, ଯେଉଁଥିରେ ଏକଦା ହି ବିଶାଳାୟಂ ଚତ୍ୱାର ଋଷୟ ମଳୋ ସତ୍ସଙ୍ଗାର୍ଥ ସମାୟାତା ଭଦ୍ରୁଷୁ ତତ୍ର ନାରଦଃ। ଏକଦା ହି ବିଶାଳାୟಂ, ଦିନକର ଘଟଣା, ବଦ୍ରି ବିଶାଳ କ୍ଷେତ୍ରରେ ଚାରି ମୁନିକୁମାର, ଚତୁଃସ୍ୱନ ଯାହାକୁ କୁହାଯାଏ, ବ୍ରହ୍ମାଙ୍କର ଯିଏ ଆଦ୍ୟ ମାନସ ପୁତ୍ର ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚାରିଜଣ ସତ୍ସଙ୍ଗ କରିବା ପାଇଁ ବଦ୍ରି ବିଶାଳ କ୍ଷେତ୍ରରେ ଏଠି ସେଠି ବୁଲୁଥାନ୍ତି। କୋଉଠି ଗୋଟେ ସୁନ୍ଦର ଜାଗା ପାଇଲେ ସେଇଠି ବସିକି ଜଣେ ଭଗବାନଙ୍କ କଥା କହିବେ, ଆଉ ତିନି ଜଣ ବସିକି ଶୁଣିବେ। ଠିକ୍ ସେଇ ସମୟରେ ଦୂରରୁ ସେମାନେ ନାରଦଙ୍କୁ ଦେଖିଲେ। ନାରଦଙ୍କର ମୁଖମଣ୍ଡଳ ବିଷଣ୍ଣ ଥିଲା, ଯାହାଙ୍କ ମୁଖରୁ ସଦା ହରିନାମ ନିଃସୃତ ହେଉଥାଏ, ନାରାୟଣ ଶବ୍ଦରେ ବୀଣା ଝଙ୍କୃତ ହୁଏ, ସେ ନାରଦ ଆଜି ନୀରବ ଏବଂ ଜଣା ପଡୁଥିଲା ସିଏ ଯେମିତି ସବୁ କିଛି ଜଣେ ହରେଇ ଦେଲା ପରେ ନିଜକୁ ନିଃସ୍ୱ ମଣେ, ସେଇଭଳି ଭାବରେ। ଏ କଥାକୁ ମୁଖରୁ ଦେଖି ଇଏ ମୁନିକୁମାର ଜାଣିପାରିଲେ ଏବଂ ନାରଦଙ୍କୁ ପାଖକୁ ଡାକିଲେ, ପଚାରିଲେ, କୁହ, ତମେ ତ ସଂସାର ତ୍ୟାଗୀ ମହାତ୍ମା, ନା ତମର ପିତା ପୁତ୍ର, ନା ତୁମର ଘର ସଂସାର ଧନ ସମ୍ପତ୍ତି ପାର୍ଥିବ ବସ୍ତୁ କିଛି ନାହିଁ, ତଥାପି ଆମକୁ ଲାଗୁଛି ଯେମିତି ତମର ସର୍ବସ୍ୱ କିଏ ହରି ନେଇଯାଇଛି, କିଏ ଚୋରି କରି ନେଇଛି, ସେଇଭଳି ଭାବରେ ତମେ କୁଆଡ଼େ ଯାଉଛ, କ'ଣ ପାଇଁ ଏତେ ଚିନ୍ତିତ ଅଛ? ସେଠୁ ନାରଦ କହୁଛନ୍ତି, ଅହଂ ତୁ ପୃଥିବୀଂ ଜାତୁ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀ ଗୋଦାବରୀ ତଥା ହରିକ୍ଷେତ୍ରಂ କୁରୁକ୍ଷେତ୍ରಂ ଶ୍ରୀରଙ୍ଗ ସେତୁବନ୍ଧନମ୍ ଏବମାଦିଷୁ ତୀର୍ଥେଷୁ ଭ୍ରମ୍ୟମାଣ ଇତସ୍ତତଃ।
ହେ ମୁନି କୁମାର, ଏ ବ୍ରହ୍ମାଣ୍ଡରେ ଯେତେ ଲୋକ ଅଛି ସର୍ବୋତ୍ତମ ପୃଥିବୀ ଲୋକ ବୋଲି ମୁଁ ଜାଣି ମୁଁ ଭ୍ରମଣ କରିବା ଉଦ୍ଦେଶ୍ୟରେ ପୃଥିବୀକୁ ଆସିଥିଲି। କୋଉ କୋଉ କ୍ଷେତ୍ରରେ? ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀ ଗୋଦାବରୀ ତଥା, ପୁଷ୍କର କାଶୀ ଗୋଦାବରୀ ହରିକ୍ଷେତ୍ରମ କୁରୁକ୍ଷେତ୍ରମ ଶ୍ରୀରଙ୍ଗଂ ସେତୁ ବନ୍ଧନମ, ଯେତେ ତୀର୍ଥକ୍ଷେତ୍ର ଅଛି ଭାରତ ବର୍ଷରେ ସବୁ ତୀର୍ଥକ୍ଷେତ୍ରକୁ ଭ୍ରମଣ କଲି। କିନ୍ତୁ ମୁଁ ଯାହା ଦେଖିଲି ସେଥିରେ ମୋ ମନ ଦୁଃଖରେ ଭାଙ୍ଗି ପଡ଼ିଲା। କାରଣ କଳି ସମ୍ପୂର୍ଣ୍ଣ ଭାବରେ ପୃଥିବୀକୁ ଗ୍ରାସ କରିସାରିଛି। ତେଣୁ ମନୁଷ୍ୟ ଭିତରୁ ସତ୍ୟ, ଶୌଚ, ଦୟା, କ୍ଷମା ଏସବୁ କିଛି ଲୋପ ପାଇଯାଇଛି। ମନୁଷ୍ୟ ଅସତ୍ୟ ଆଚରଣ କରୁଛି, ତା ଭିତରେ ପବିତ୍ରତା ନାହିଁ। ଶୌଚ କଲେ ପବିତ୍ରତା, ପବିତ୍ରତା ମାନେ ବାହାର ପବିତ୍ରତା ନାହିଁ, ଶରୀର ଅନ୍ତଃକରଣ ଶୁଦ୍ଧି ନାହିଁ, ଭିତରେ ନାହିଁ କି ବାହାରେ ନାହିଁ, ସବୁ ଜାଗାରେ ଅପବିତ୍ର ହିଁ ଅପବିତ୍ର। ଆଉ ମଣିଷ କ'ଣ କରୁଛି ନା ପରକୁ ଠକୁଛି, ନିଜ ପାଇଁ କେବଳ ଧନ ସଞ୍ଚୟ କରିବାରେ ବ୍ୟସ୍ତ ରହୁଛି। ଖାଲି ସେତିକି ନୁହଁ, କୁଟୁମ୍ବ ପୋଷିବା, ପେଟ ପୋଷିବା, ଏଇଥିରେ ତାର ସମୟ ଚାଲିଯାଉଛି। ଯାହାକୁ ସାଧୁ ବୋଲି ଭାବିଲି, ପ୍ରକୃତ ଲକ୍ଷଣ ତା ପାଖରେ ମୁଁ ପାଇଲି ନାହିଁ। ସାଧୁ ବେଶଭୂଷା ସିନା, କିନ୍ତୁ ସିଏ ଗୃହସ୍ଥ ଧର୍ମ ଆଚରଣ କରୁଥାନ୍ତି। ଅନେକ ପତ୍ନୀ ତାଙ୍କର ଅଛନ୍ତି, କିନ୍ତୁ ବେଶରେ ସାଧୁ। ଏମିତି ବିପରୀତ ଦୃଶ୍ୟମାନ ଦର୍ଶନ କଲା ପରେ ମୋ ମନ ବ୍ୟାକୁଳିତ ହେଇଗଲା। ଏମିତି ବୁଲୁ ବୁଲୁ ମୁଁ ବୃନ୍ଦାବନ ଧାମରେ ପହଞ୍ଚିଲି, ଯୋଉଠି ପ୍ରଭୁ ତାଙ୍କର ନିତ୍ୟ ଲୀଳା ପରିଶେଷ କରି ସ୍ୱଧାମ ଗମନ କରିଥାନ୍ତି। ଆଶ୍ଚର୍ଯ୍ୟର ଘଟଣା, ମୁଁ ବୃନ୍ଦାବନରେ ପରିକ୍ରମା କରୁ କରୁ ଯମୁନା କୂଳରେ ଗୋଟେ ଅସୁସ୍ଥ ବୃକ୍ଷ ମୂଳରେ ଦୂରରୁ ଦେଖିଲି ଜଣେ ସୁନ୍ଦରୀ ତରୁଣୀ ବସି ନିଜେ ଆଖିରୁ ଲୁହ ଗଡ଼ଉଛନ୍ତି ଏବଂ ତାଙ୍କ ନିକଟରେ ଦୁଇ ଜଣ ବୃଦ୍ଧ ଲୋକ ପଡ଼ିକିରି ରହିଛନ୍ତି। ତରୁଣୀ ଜନକ ତାଙ୍କୁ ଉଠେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଉଠୁନାହାନ୍ତି। ଏବଂ ସେଇ ତରୁଣୀଙ୍କ ସେବାରେ ଆହୁରି ଅନେକ ସୁନ୍ଦରୀ ତରୁଣୀ ସେ ସେବାରେ ଲାଗି ପଡ଼ିଛନ୍ତି। ମନରେ ପ୍ରଶ୍ନ ଆସିଲା, ମୁଁ ସେଟାକୁ ଗଲି, କାରଣ ପଚାରିଲି, ଆପଣ କିଏ? ଆଉ ଏଇ ଦୁଇ ଜଣ ଯୋଉ ବୃଦ୍ଧ ପଡ଼ିଛନ୍ତି ଏମାନେ କିଏ? ଆଉ ଏ ଯୋଉ ଆପଣଙ୍କ ସେବା କରୁଛନ୍ତି ଏତେ ସୁନ୍ଦର ସୁନ୍ଦରୀ ରମଣୀ, ଏମାନେ ପୁଣି କିଏ? ସେ କହିଲେ, ମୁଁ ହେଉଛି ଭକ୍ତି ଦେବୀ ଏବଂ ଏ ଦୁଇ ଜଣ ହେଉଛନ୍ତି ମୋର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ। ଆଉ ଏଇମାନଙ୍କୁ ଯୋଉ ଦେଖୁଛ, ଏମାନେ ହେଉଛନ୍ତି ଭାରତର ସମସ୍ତ ନଦୀ, ପବିତ୍ର ନଦୀମାନ। ହେ ମୁନିବର, ମୁଁ ସିନା ଯୌବନା ଅଛି, ହେଲେ ମୋର ପୁତ୍ର ଆଜି ବୃଦ୍ଧ ହେଇଯାଇଛନ୍ତି। ନାରଦ ପଚାରିଲେ, ଆପଣଙ୍କର ଜନ୍ମ ଆଉ ଇତିହାସ ମୋତେ କୁହନ୍ତୁ। ସୁନ୍ଦର କଥା କହୁଛନ୍ତି ଭକ୍ତି ଦେବୀ। କହିଲେ, ମୁଁ ଦ୍ରାବିଡ଼ରେ ଜନ୍ମଗ୍ରହଣ କଲି ଏବଂ ଧୀରେ ଧୀରେ ମୁଁ ବୃଦ୍ଧି ପାଇଲି। ଯେତେବେଳେ ଗୁଜୁରାଟରେ ପହଞ୍ଚିଲି, ସେତେବେଳେ ପୁଣି ମୋର ବୃଦ୍ଧାବସ୍ଥା ଆସିଲା ଏବଂ ବୃନ୍ଦାବନରେ ପହଞ୍ଚିଲା ପରେ ମୁଁ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲି। ଆପଣଙ୍କୁ ବୁଝେଇ ଦଉଛି କେମିତି। ଦାକ୍ଷିଣାତ୍ୟରେ ଭକ୍ତି ପ୍ରବଳ, ମନୁଷ୍ୟ ଭିତରେ ଭକ୍ତି ଭାବ ଅନେକ ଥାଏ। ଯୋଉ ଭକ୍ତି ଭାବରେ ଭକ୍ତି ଦେବୀ ଜନ୍ମ ଗ୍ରହଣ କରିଥିଲେ। ଧୀରେ ଧୀରେ ମହାରାଷ୍ଟ୍ରରେ ପହଞ୍ଚିଲେ। ଇଏ ଆଜିକାର କଥା ନୁହଁ, ଇଏ ମହାରାଷ୍ଟ୍ର ଗୁଜୁରାଟ ସେ ସମୟରେ ପୁରାଣରେ ଲେଖା ଅଛି ଏ ନାମ ସବୁ। ମହାରାଷ୍ଟ୍ରରେ ପହଞ୍ଚିଲା ପରେ ଆଉ ଟିକେ ବୃଦ୍ଧି ହେଲା, ଅର୍ଥାତ୍ ମହାରାଷ୍ଟ୍ରରେ ଭକ୍ତି ଆଉ ଟିକେ ମାତ୍ରାରେ ଲୋକଙ୍କ ହୃଦୟ ଭିତରେ ବଢ଼ିଥିଲା। ତାପରେ ଯେତେବେଳେ ଗୁଜୁରାଟରେ ପହଞ୍ଚିଲେ, ସେଠି ଭକ୍ତି ଶୂନ୍ୟ ଥିଲା, ଲୋକଙ୍କ ଭିତରେ ଭକ୍ତି ନଥିଲା, ଭାବ ନଥିଲା। ତେଣୁ ସେଠି ଭକ୍ତି ବୃଦ୍ଧା ହେଇଗଲେ। ସେ କହୁଛନ୍ତି, ସେଠୁ ଆସି ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲି, ବୃନ୍ଦାବନରେ ମୁଁ ଯୌବନ ପ୍ରାପ୍ତ ହେଇଗଲି। ବୃନ୍ଦାବନ ମାଟି, ବୃନ୍ଦାବନ ବାସୀ, ବୃନ୍ଦାବନର ବୃକ୍ଷଲତା ସବ ଭିତରେ ରାଧା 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 ନାମ ଶୁଣିଲା ପରେ ମୁଁ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଇଗଲି। ମୁଁ ସିନା ଯୌବନ ପାଇଗଲି ଭକ୍ତି ଭାବରେ, କିନ୍ତୁ ଭକ୍ତି ଦ୍ୱାରା ଆମ ଭିତରେ ଯେଉଁ ଜ୍ଞାନ ଏବଂ ବୈରାଗ୍ୟ ଭାବ, ବୁଝନ୍ତୁ ଏ ପୁଅ କେମିତି ତାଙ୍କର, ଯାହା ଭିତରେ ଭକ୍ତି ଭାବ ଉଦ୍ରେକ ହୁଏ ଭଗବାନଙ୍କ ପ୍ରତି, ତା ଭିତରେ ଜ୍ଞାନ ଉଦୟ ହୁଏ। ଜ୍ଞାନ ଉଦୟ ହେଲେ ବୈରାଗ୍ୟ ଆସେ ମନ ଭିତରେ। ବୈରାଗ୍ୟ କ'ଣ ନା ସଂସାର ପ୍ରତି ବିମୁଖ ହୁଏ ମଣିଷ, ଯେ ପ୍ରକୃତରେ ମୁଁ ଯାହା ଜାଣୁଛି ଏଇଟା ସତ ନୁହଁ, ଏଇଟା ମିଛ। ସତ କହିଲେ ମୋ ପ୍ରଭୁ କେବଳ, କେବଳ ହରି ନାମ ହିଁ ସତ, ଆଉ ବାକି ସବ ମିଛ। କାରଣ ଏମାନେ ସମସ୍ତେ ମଝିରେ ଆସିଛନ୍ତି, ପୁଣି କିଏ ଆଗରେ ଚାଲିଯିବ, କିଏ ପଛରେ ଯିବ। ନା ମୋ ସାଙ୍ଗରେ କେହି ଆସିଥିଲେ, ଆମ ସାଙ୍ଗରେ କେହି ଯିବେ। କିନ୍ତୁ ଯଦି ମୁଁ ଜଣକୁ ଭଜନ କରେ, ସେ ସବୁଦିନ ମୋ ସାଙ୍ଗରେ ରହିବ। ସେ ହିଁ ହେଉଛି ଜଗତର ନାଥ ଜଗନ୍ନାଥ। ତେଣୁ ସଂସାରରେ କେହି ଯଦି ଉଦ୍ଧାର କରିବାର ଥାଏ, ତାହେଲେ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ହେ ଦେବୀ, ନାରଦ କହୁଛନ୍ତି, ହେ ଦେବୀ, ଏଥିରେ ବିଷଣ୍ଣ ବା ଦୁଃଖ ହେବାର କାରଣ ନାହିଁ। ଭକ୍ତି ଦେବୀ କହୁଛନ୍ତି, ଯେତେବେଳେ କଳିଯୁଗର ପ୍ରବେଶ ପୂର୍ବରୁ ପରୀକ୍ଷିତ ମହାରାଜ କଳିକୁ ପାଇଲେ, ସେତେବେଳେ ସେ ତାକୁ ମାରି ନ ଦେଇକି ଛାଡ଼ିଦେଲେ କାହିଁକି, ଯାହା ପାଇଁ ଆଜି ମୋର ଏ ଦଶା ଭୋଗ କରିବାକୁ ପଡୁଛି। ନାରଦ କହୁଛନ୍ତି, ଦେବୀ, କଳି ଯୁଗର ସବୁଯାକ ଖରାପ ଲକ୍ଷଣ ଭିତରେ ଗୋଟିଏ ଭଲ ଲକ୍ଷଣ ଦେଖି ପରୀକ୍ଷିତ କଳିକୁ ନିବାସ କରିବା ପାଇଁ ଛାଡ଼ି ଦେଇଥିଲେ। ସବୁଯାକ ଖରାପ ଲକ୍ଷଣ ହେଉଛି କେବଳ ଏତିକି ଯେ ସବୁ ମନୁଷ୍ୟ ଭିତରେ ସବୁ ପ୍ରକାର ଖରାପ ଗୁଣ ଆଉ ପ୍ରକୃତି ଥାଇପାରେ, କିନ୍ତୁ ଗୋଟିଏ ଭଲ ଗୁଣ ତା ଭିତରେ ଅଛି। ସେଇଟି କ'ଣ ନା କଳିରେ ନାମ ସଂକୀର୍ତ୍ତନ। ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ମନୁଷ୍ୟକୁ ଭଗବାନଙ୍କୁ ପାଇବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିବନି, ନା ତପସ୍ୟା କରିବାକୁ ପଡ଼ିବ, ନା ବିରାଟ ପୂଜା କରିବାକୁ ପଡ଼ିବ, ନା ଯଜ୍ଞ କରିବାକୁ ପଡ଼ିବ, କିଛି ଆବଶ୍ୟକ ନାହିଁ। କେବଳ ହରିନାମ ସଂକୀର୍ତ୍ତନ ଯଦି କଲା, ତାହେଲେ କଳିଯୁଗର ମନୁଷ୍ୟ ନିଶ୍ଚିତ ଉଦ୍ଧାର ହେଇଯିବ। ତେଣୁ ଏତେ ସହଜ ଆଉ ସରଳ ମାର୍ଗ ପ୍ରଦାନ କରାଯାଇଥିବା ଯୋଗୁଁ କଳିଯୁଗକୁ ପରୀକ୍ଷିତ ଏଇ ଧରାଧାମରେ ଛାଡ଼ି ଦେଇକି ଯାଇଥିଲେ। ଭକ୍ତି ଦେବୀ କହିଲେ, ତାହେଲେ ମୋ ପୁତ୍ର ଦୁଇ ଜଣ କେମିତି ଯୌବନ ପ୍ରାପ୍ତ ହେବେ? ସେମାନେ ବୃଦ୍ଧ ହେଇଯାଇଛନ୍ତି। ନାରଦ କହିଲେ, ମୁଁ ବ୍ରହ୍ମାଙ୍କ ପୁତ୍ର ନାରଦ, ନିଶ୍ଚିତ ପ୍ରୟାସ କରିବି ଦେବୀ ଆପଣଙ୍କର ଦୁଇ ପୁତ୍ରଙ୍କୁ ଯୌବନ ପ୍ରଦାନ କରିବା ପାଇଁ। ତାପରେ ନାରଦ ସମସ୍ତ ବେଦ ଉଚ୍ଚାରଣ କରିବାକୁ ଲାଗିଲେ, ସମସ୍ତ ଉପନିଷେଦ, ଶାସ୍ତ୍ର, ଗୀତା, ଭାଗବତ ସବୁ ପାଠ କଲେ, କିନ୍ତୁ କୋଉଥିରେ ଦୁଇ ଜଣ ଯାକ କେବଳ ଉଠିଲେ ସିନା, ଆଳସ୍ୟ ଦୃଷ୍ଟିରୁ ପୁଣି ଶୋଇପଡ଼ିଲେ, ଅବସ୍ଥା ଯେମିତି ସେମିତି। ସେଥିରେ ନାରଦ ବିଷଣ୍ଣ ହେଇଗଲେ। ମନେ ମନେ ଚିନ୍ତା କଲେ, ବେଦପାଠରେ ଜ୍ଞାନ ବୈରାଗ୍ୟ ଯଦି ପ୍ରାପ୍ତ ନ ହୁଏ ଏବଂ ଗୀତା ପାଠରେ ଯଦି ଜ୍ଞାନ ବୈରାଗ୍ୟ ଉଦ୍ରେକ ନ ହୁଏ, ତାହେଲେ ଆଉ କ'ଣ କାରଣ ଅଛି? ଆଉ କ'ଣ କଲେ ମନୁଷ୍ୟ ଭିତରେ ଜ୍ଞାନ ଆଉ ବୈରାଗ୍ୟ ଜାଗ୍ରତ ହେବ, ଜ୍ଞାନ ଆଉ ବୈରାଗ୍ୟ ଉଦ୍ରେକ ହେବ। ଏଇ କଥା ନାରଦ ଭାବି ସେ ସ୍ଥାନ ପରିତ୍ୟାଗ କରିଦେଲେ। ମନେ ମନେ ଚିନ୍ତା କଲେ, ନାଇଁ, ମୋତେ ଆଉ କିଛି କରିବାକୁ ପଡ଼ିବନି, ମୁଁ ବଦ୍ରିକା ଧାମ ଯିବି, ସେଇଠି ବସିକି ଭଗବାନଙ୍କୁ ତପସ୍ୟା କରିକି ଏ ପ୍ରଶ୍ନର ସମାଧାନ ଖୋଜିବି। ହଠାତ୍ ଆକାଶବାଣୀ ହେଲା, ହେ ନାରଦ, ତମର ଏ ସତ୍କର୍ମ କେବେ ବି ବିଫଳ ହେବ ନାହିଁ, ଏହା ନିଶ୍ଚିତ ଫଳବତୀ ହେବ। ହେଲେ ଏଥିପାଇଁ ଏକ ସତ୍କର୍ମର ଆୟୋଜନ କରିବାକୁ ପଡ଼ିବ ଏବଂ ସେ ସତ୍କର୍ମ କ'ଣ ତାହା ସନ୍ଥ ଶିରୋମଣି ହିଁ ତମକୁ ଉପଦେଶ ଦେଇପାରିବେ।